ଭାବେ ଲୋକ ଶାନ୍ତି ଶୃଙ୍ଖଳା ସହ ଆସିବେ ଏବଂ କିଭଳି ଭାବେ ଦର୍ଶନ କରିବେ, ସେ ନେଇ ମଧ୍ୟ ପୋଲିସ ପ୍ରଶାସନ।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ଯାହାକି ଏହି ପବିତ୍ର ମକର ସଂକ୍ରାନ୍ତିର ସ୍ୱତନ୍ତ୍ର ପର୍ବ।
ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଛି। ଏନେଇ ଆମ ଗହଣରେ ଅଛନ୍ତି।
ଗତ ବର୍ଷର ଯେଉଁ ଅଘଟଣ ଘଟିଲା, ସେଥିଲାଗି ବର୍ତ୍ତମାନ ଭକ୍ତମାନଙ୍କର ଗମାଗମ ଠିକ୍ ହେଇପାରିନାହିଁ।
ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମକର ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ବର୍ତ୍ତମାନ ଯାଉଛେ ଆଜି ବୈଦେଶ୍ୱର ନିକଟରେ ସିଂହନାଥ ପୀଠ ଅଛି, ଗୋପୀନାଥପୁରରେ ଯେଉଁଟା ଅବସ୍ଥିତ, ଆମେ ସେଠିକି ଯାଉଛେ ଆଜି, ଯେଉଁଠି ଲକ୍ଷ୍ମଣ କୁମାର ଯେଉଁ ସିଂହନାଥ ପୀଠର ନିଜେ ସ୍ଥାପନା କରିଥିଲେ। ଆମେ ସୂର୍ଯ୍ୟନାରାୟଣଙ୍କର ଯେତେବେଳେ ଉତ୍ତରାୟଣ ଗତି ହୁଏ, ଦିନଠୁ ଶୁଭ ଦିନ ଆରମ୍ଭ ହୋଇଯାଏ। ତ ଆମେ ଚାଲନ୍ତୁ ଆଜି ଦେଖିବା ମକର ସଂକ୍ରାନ୍ତିରେ ଆମେ ସିଂହନାଥ ପୀଠରେ ମହାଦେବଙ୍କୁ ଦର୍ଶନ କରିଦେବା। ତା ସହିତ ଏଠି ଯାତ୍ରା ହୁଏ। ମେନ୍ କଥା ହେଉଛି ସିଂହନାଥ ପୀଠରେ ଯାତ୍ରା ହୁଏ। ପୂର୍ବ ବର୍ଷ ତ ଆପଣମାନେ ଜାଣିଥିବେ, ଏଇ ଯାତ୍ରା କାରଣରୁ ମାନେ ଅଘଟଣ ଗୋଟେ ଘଟି ଯାଇଥିଲା, କିନ୍ତୁ ଏଥିପାଇଁ ସରକାର ପୁରା ତତ୍ପର, ତା ସହିତ ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରିଦେଇଛନ୍ତି। ତେଣୁ ଆମେ ଚାଲନ୍ତୁ ଭଗବାନଙ୍କ ଦର୍ଶନ କରିଦେବା ଆଉ ଦେଖିବା ଆକ୍ଚୁଆଲି ଯାତ୍ରା କେମିତି ହେଉଛି। ସିଂହନାଥ ପୀଠରେ ସାଧାରଣତଃ ହେଉଛି ଏଇଟା କ'ଣ ହେଉଛି, ନଦୀ ମଝିରେ ଅବସ୍ଥିତ। ଏମିତି ଗୋଟେ କଥା ଅଛି ଯେ ତ୍ରେତୟା ଯୁଗରେ ଥିଲା, ଯେତେବେଳେ ରାମ ଭଗବାନ, ଲକ୍ଷ୍ମଣ କୁମାର, ସୀତା ମାତା ଯେତେବେଳେ ଏଇ ସ୍ଥାନରେ ଥିଲେ, ସେହି ସମୟ ରାମ ଭଗବାନ ରାମନାଥଙ୍କୁ ସ୍ଥାପନା କରିଥିଲେ, ସିଂହନାଥଙ୍କୁ ସ୍ଥାପନା କରିଥିଲେ ଲକ୍ଷ୍ମଣ କୁମାର ଏବଂ ବୈଦେହୀ ମାତା ବୈଦ୍ୟନାଥଙ୍କୁ ସ୍ଥାପନା କରିଥିଲେ। ତ୍ରିକୁଟ ପର୍ବତ ବୋଲି ଏଇଟା କୁହାଯାଏ। ତିନି କୋଣରେ ଅବସ୍ଥିତ, ପ୍ରତ୍ୟେକ ପର୍ବତର ଦୂରତା ସମାନ ଥାଏ। ଚାଲନ୍ତୁ ଦେଖିନେବା ଯେ ସିଂହନାଥ ପୀଠରେ କେମିତି ଯାତ୍ରା ହେଉଛି। ଆପଣମାନେ ଦେଖନ୍ତୁ, ଏ ଯେଉଁ ପର୍ବତରେ ଏଇଟା ସିଂହନାଥ ଲକ୍ଷ୍ମଣ କୁମାରଙ୍କର ଏଇଠି ସ୍ଥାପନା କରିଥିଲେ ଏଇ ପର୍ବତରେ। ଏଇ ପର୍ବତରେ ଦେଖନ୍ତୁ, ଏଇଟା ହେଉଛି ବୈଦ୍ୟନାଥ, ଏଇଠି ବୈଦେହୀ ସୀତା ମାତା ଏଇଠି ସ୍ଥାପନା କରିଥିଲେ। ପର୍ବତଟା ଦେଖନ୍ତୁ, ଏଇଟା ହେଉଛି ରାମନାଥ, ରାମ ଭଗବାନ ଏଇଠି ମହାଦେବଙ୍କୁ ସ୍ଥାପନା। ସିଂହନାଥ ପୀଠରେ ବର୍ତ୍ତମାନ ଏଠି କୃତ୍ରିମ ବାରିକେଡ଼ ବ୍ୟବସ୍ଥା କରାହେଇଛି, ଯେମିତିକି ପୁରୁଷ ଗୋଟେ ପଟେ ଯିବେ, ମହିଳା ଗୋଟେ ପଟେ ଯିବେ। ଏତେ ମାତ୍ରାରେ ଗହଳି ହୁଏ, ତ ସେଇ କାରଣ ଯୋଗୁଁ ଏମିତି କରାଯାଇଛି। ବର୍ତ୍ତମାନ ତ ଆମେ ବହୁତ ଶୀଘ୍ର ପଳେଇ ଆସିଛେ, ସେଥିପାଇଁ ଗହଳି ଦେଖାଯାଉନି, ଧୀରେ ଧୀରେ ଗହଳି ବଢ଼ିଯିବ। ଟି ବ୍ରିଜ୍ ପାଖାପାଖି ପଳେଇ ଆସିଲେଣି। ଆମେ ବର୍ତ୍ତମାନ ଟି ବ୍ରିଜ୍ ଭିତରେ ପ୍ରବେଶ କରିବା। ଠେଲା ଠେଲା ଯେମିତି ହେବେନି, ଲୋକମାନେ ଯେମିତି ଶୃଙ୍ଖଳାରେ ଶାନ୍ତି ଶୃଙ୍ଖଳାରେ ଯାଇପାରିବେ, ସେଥିପାଇଁ କୃତ୍ରିମ ବାରିକେଡ଼ କରାଯାଇଛି। ପୁରୁଷମାନଙ୍କ ପାଇଁ ଗୋଟେ ପଟେ, ନାରୀମାନଙ୍କ ପାଇଁ ଗୋଟେ ପଟେ। କିନ୍ତୁ ପୂର୍ବ ବର୍ଷରେ ଯେଉଁ ସମସ୍ୟା ଆସିଥିଲା, ସେଇ ବର୍ଷ ଏ ବର୍ଷ ଯେମିତି ସେ ସମସ୍ୟା ନ ଆସୁ, କିଛି ଅଘଟଣ ନ ଘଟୁ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ଧ୍ୟାନ ଦେଇଛନ୍ତି। କେମିତି କରାଯାଇଛି ବାରିକେଡ଼ ବର୍ତ୍ତମାନ ଆମେ ସିଂହନାଥ ପୀଠରେ ଅଲରେଡ଼ି ପହଞ୍ଚି ସାରିଲେଣି। ବର୍ତ୍ତମାନ ଭଗବାନଙ୍କୁ ଦର୍ଶନ କରିବା।
ପ୍ରାତଃ ଯେଉଁ ଅଛି ଖେଚୁଡ଼ି ଡାଲମା ଠାକୁରଙ୍କୁ ସେ ଲାଗି କରାଯାଇଥିଲା, ଯେଉଁଟା ପ୍ରାତଃ ଖେଚୁଡ଼ି ତରକାରୀ, ଏବଂ ମଧ୍ୟାହ୍ନ ଭୋଜନଟା ଆମର 6 ଘଟିକା ସମୟରେ ସମାପନ ହୋଇଯାଇଥିଲା, ଯେଉଁଟାକି ସ୍ୱତନ୍ତ୍ର ନୀତି। ଆମର ପ୍ରତ୍ୟେକ ଦିନ 1ରୁ 1:30 ଭିତରେ ଧୂପ କରାଯାଏ, କିନ୍ତୁ ଆଜି ଯେହେତୁ ସ୍ୱତନ୍ତ୍ର ନୀତି, ଏହି ଦ୍ୱିପହର 1 ଘଟିକା ସମୟରେ ଆମର ଠାକୁରଙ୍କର ନେତବନ୍ଧା ଏବଂ ବେଢ଼ା ପରିକ୍ରମା ଏବଂ ମକର ଚାଉଳ ଭୋଗ ଲାଗି କରାଯିବ। ସେଥିପାଇଁ ଆମ 6ଟା ସୁଦ୍ଧା ସମ୍ପୂର୍ଣ୍ଣ ଠାକୁରଙ୍କର ସବୁ ନୀତିକାନ୍ତି ତୁଟିଯାଇ ଠାକୁରଙ୍କ ସର୍ବସାଧାରଣ ଦର୍ଶନ ପାଇଁ ମନ୍ଦିର ଉନ୍ମୁକ୍ତ ହୋଇଥିଲା। ଜୟ ଶିବ ଶମ୍ଭୁ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ମୁଁ ବର୍ତ୍ତମାନ ଆମର ଦୂରଦର୍ଶନ ଭାଇମାନଙ୍କୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଆସିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଏ ପୁରାତନ ଶୈବପୀଠରେ ମକର ଯାତ୍ରା ଚଳଚଞ୍ଚଳ, କିନ୍ତୁ ଗତ ବର୍ଷର ଯେଉଁ ଅଘଟଣ ଘଟିଲା, ସେଥିଲାଗି ବର୍ତ୍ତମାନ ଭକ୍ତମାନଙ୍କର ଗମାଗମ ଠିକ୍ ହେଇପାରିନାହିଁ। ହେଇପାରେ ପାଗ ବି ବର୍ତ୍ତମାନ ଅନୁକୂଳ ନାହିଁ, ପାଗ ମେଘୁଆ ପାଗ ଅଛି। ତେଣୁକରି ପ୍ରାୟ 1 12ଟା ଭିତରେ ସବୁ ପ୍ରକାର ଚଳଚଞ୍ଚଳ ହେବ, ଗହଳି ଲାଗିବ। ଠାକୁର ନୀତିକାନ୍ତି ମୋ ଭାଇ କହିସାରିଲେଣି, ସବୁ ନୀତିକାନ୍ତି ଠିକ୍ ଭାବରେ କରାଯାଇଛି। ଆଉ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ଆପଣମାନେ ଆସିକି ଏହାର ସୁଦୂର ପ୍ରଚାର ପ୍ରସାର କରିବା ପାଇଁ ଆମ ଗହଣରେ ଉପସ୍ଥିତ। ଧନ୍ୟବାଦ।
ସମ୍ପୂର୍ଣ୍ଣ ପୁଷ୍ପରେ ସୁସଜ୍ଜିତ କରାଯାଇଛି ଏବଂ ମନ୍ଦିରରେ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ କିଭଳି ଭାବେ ଲୋକ ଦର୍ଶନ କରିବେ ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଅନ୍ୟ ପକ୍ଷରେ ଯଦି କହିବା ଯେ ଟି ସେତରେ ପାଖାପାଖି 11 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯାହାଫଳରେ କିଭଳି ଭାବେ ଲୋକ ଶାନ୍ତି ଶୃଙ୍ଖଳା ସହ ଆସିବେ ଏବଂ କିଭଳି ଭାବେ ଦର୍ଶନ କରିବେ ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ଏବଂ ବଡ଼ମ୍ବାର ଯିଏ ତହସିଲଦାର ଶାଶ୍ୱତ ଚନ୍ଦ୍ର ଦାସ ସେ ମଧ୍ୟ ଏଠି ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ତେବେ ଏଥର ଯେଉଁ ଚାରି ଯାହାହେଲେ 4 ପ୍ଲାଟୁନ ଯେଭଳି ଭାବେ ଯଦି କହିବା ଉଡାପ ଟିମ୍ ମଧ୍ୟ ଏଠି ସଜାଗ ରହିଛି, ଫାୟାର ଟିମ୍ ମଧ୍ୟ ସଜାଗ ରହିଛି ଏବଂ ସମସ୍ତ ଦୋକାନ ବଜାର କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ଲୋକ ରହିବେ ସେଥିପାଇଁ ମଧ୍ୟ ଭଲେଣ୍ଟିୟର ମାନେ ମଧ୍ୟ ଶୃଙ୍ଖଳିତ ସହିତ କିଭଳି ଭାବେ ଲୋକ ଆସିବେ, ଜିନିଷପତ୍ର କିଣିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଦେଖିବାକୁ ବାକି ରହିଲା କିଭଳି ଭାବେ ଏଥର ମକର ସଂକ୍ରାନ୍ତି ଶାନ୍ତି ଶୃଙ୍ଖଳା ସହ ହେଉଛି ତାହା ଦେଖିବାକୁ ବାକି ରହିଛି। ବଡ଼ମ୍ବା ସିଂହନାଥ ପୀଠରୁ।
ସଂଖ୍ୟାରେ ଲୋକ ଆଖିରେ ଦୃଷ୍ଟି ରଖି 10ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଛି। ଏନେଇ ଆମ ଗହଣରେ ଅଛନ୍ତି ମୁଖ୍ୟ ପୂଜକ। ଆସନ୍ତୁ, କ'ଣ କହିବେ, ଆଜି କ'ଣ ରହିଛି ନୀତିକାନ୍ତି ଆଉ କେମିତି ଆରମ୍ଭ ହୋଇଛି?
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଯେଉଁ ମିଡ଼ିଆ ଭାଇମାନେ ଆସିଛନ୍ତି, ଯେହେତୁ ଏ ଗୋଟେ ପୁରାତନ ଶୈବପୀଠର ପ୍ରଚାର ପ୍ରସାର କରୁଛନ୍ତି, ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ ଏବଂ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତାଙ୍କର ଚଲାପଥ 2024 ସୁଖ ସମୃଦ୍ଧିର ବର୍ଷ ହେଉ ଏବଂ ପ୍ରଭୁ ଶ୍ରୀ ମହାଦେବ ତାଙ୍କ ପାଇଁ ତାଙ୍କର ଚଲାପଥ କୁଶଳକୁ ତାଙ୍କ କାର୍ଯ୍ୟକ୍ରମ ଆସ୍ତେ ଆସ୍ତେ ଉତ୍ତରୋତ୍ତର ଉନ୍ନତି ହେଉ। ବଡ଼ ସୌଭାଗ୍ୟର ବିଷୟ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ଯାହାକି ଏହି ପବିତ୍ର ମକର ସଂକ୍ରାନ୍ତିର ସ୍ୱତନ୍ତ୍ର ପର୍ବ। ଆମର ପ୍ରତ୍ୟେକ ଦିନ ଠାକୁରଙ୍କର ତିନି ଧୂପ ପଞ୍ଚ ଅବକାଶରେ ସମାପନ ହୁଏ। ଆଜି ଯେହେତୁ ଠାକୁରଙ୍କର ମକର ସଂକ୍ରାନ୍ତି, ତେଣୁ ଏଠି ସ୍ୱତନ୍ତ୍ର ପର୍ବ ଅନୁସାରେ ଆମେ ପ୍ରାତଃ 3ଟା 45 ମିନିଟ୍ରେ ଠାକୁରଙ୍କର ପହଡ଼ ଅବକାଶ କରିଥିଲୁ। ତାପରେ ଠାକୁରଙ୍କ ପାଖରେ ଚନ୍ଦନ ଲାଗି 6 ଘଟିକା ସମୟ
ହନୁମାନ ମନ୍ଦିର ନା ରଘୁନାଥ ମନ୍ଦିର? ରଘୁନାଥ ଭଗବାନଙ୍କ ମନ୍ଦିର ନା? ରଘୁନାଥ ମନ୍ଦିର ନା? ବର୍ତ୍ତମାନ ଆମେ ସିଂହନାଥ ପୀଠରେ ପାହାଡ଼ ଉପରେ ରଘୁନାଥ ଭଗବାନଙ୍କୁ ଦର୍ଶନ କରିନେଲେ। ଏବେ ଚାଲନ୍ତୁ ସୀତାମାତାଙ୍କ କୁଣ୍ଡ ଦେଖିବା।
ଅସତ ସଙ୍ଗରେ ମାତିଣ ସତ୍ୟମୂର୍ତ୍ତି।
ଆମେ ବର୍ତ୍ତମାନ ଏଇ ପାହାଚ ଭିତରେ ପଶୁଛେ ସିଂହନାଥ ପୀଠର। ଦେଖନ୍ତୁ, ଏଠି ବି ସେମିତି ପାହାଡ଼ ଉପରକୁ ରାସ୍ତା ହେଇଛି, ରାସ୍ତା ଉପରେ ମଠଟେ ଅଛି। ଦେଖନ୍ତୁ କିଭଳିଆ ପାହାଡ଼ ହେଇଛି। କିନ୍ତୁ ବର୍ତ୍ତମାନ ଆମେ ଯିବା ସୀତାମାତାଙ୍କ କୁଣ୍ଡ ଟିକେ ଦେଖିଦେବା, ତାପରେ ପ୍ରସ୍ଥାନ କରିବା। ଏଇ ରାସ୍ତାଟି, ଏଇ ଯେଉଁ ରାସ୍ତାଟି, ଏଇ ରାସ୍ତାଟି ସୀତାମାତାଙ୍କ କୁଣ୍ଡକୁ ଯିବା ପାଇଁ ପଡ଼ିଛି। ବର୍ତ୍ତମାନ ଆମେ ସୀତାମାତାଙ୍କ କୁଣ୍ଡ ଦେଖିବାକୁ ଯାଉଛେ ପାହାଡ଼ ଉପରେ। ସୀତା କୁଣ୍ଡ ମାନେ ମୁଖ୍ୟ ଉଦ୍ଦେଶ୍ୟ କ'ଣ କହିଲେ, ଯେତେବେଳେ ରାମ ଭଗବାନ, ଲକ୍ଷ୍ମଣ କୁମାର ଏବଂ ସୀତାମାତା ଆସିଥିଲେ, ଠିକ୍ ସେଇ ସମୟରେ ପାଣି ନଥିଲା। ତେଣୁ କୁଣ୍ଡ କରିବା ପାଇଁ ଏଠି ତ ନଦୀ ଯାଇଛି, ସେଇ କୁଣ୍ଡ କରିବା ପାଇଁ ଲକ୍ଷ୍ମଣ କୁମାର ତୀର ମାରିଥିଲେ। ଯେତେବେଳେ ପାହାଡ଼ ଉପରେ ଗୋଟେ କୁଣ୍ଡ ସୃଷ୍ଟି ହେଇଯାଇଛି, ତାକୁ ସୀତା କୁଣ୍ଡ କୁହାଯାଏ, ଯେଉଁଠି ପାଣି କେବେ ଶୁଖିନି। ଆମେ ସେଇଠିକି ଯାଉଛେ। ଦେଖନ୍ତୁ, କୁଣ୍ଡକୁ ଯିବାକୁ ଗଲେ ପାହାଡ଼ ଆମକୁ ଦେଇ ତା ଭିତରେ ଯିବାର ଅଛି। ଯେମିତି ମହାନଦୀ, ଇଏ ହେଉଛି ଓଡ଼ିଶାର ବଡ଼ ନଦୀ, ଚିତ୍ରପୋଳା ଗଣ୍ଡୁକି। ଏଇଠାରେ ବାଲିଯାତ୍ରା ହେଇଯାଇଛି। ଦେଖନ୍ତୁ, ବାଲି ଉପରେ ଯାତ୍ରା ହେଇଛି, ତ ଏହାକୁ ବାଲିଯାତ୍ରା କୁହାଯାଏ। ବାଲି ଉପରେ ଦେଖନ୍ତୁ ଯାତ୍ରା ହେଉଛି ମକର ମେଳାରେ। ଫାଇନାଲି ପାହାଡ଼ ଚଢ଼ିବା ପରେ ଆସି ସୀତାମାତାଙ୍କ କୁଣ୍ଡ ପାଖରେ ଆମେ ପହଞ୍ଚିଗଲେଣି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସୀତାମାତାଙ୍କ କୁଣ୍ଡ। ଏତେ ଯାତ୍ରା ଆପଣ ଦେଖିନେଲେ, ଏତେ ଯେଉଁ ମହାନଦୀ। ଆମେ ବର୍ତ୍ତମାନ ସୀତାମାତାଙ୍କ କୁଣ୍ଡ ଦେଖିବା। ଦେଖନ୍ତୁ, ଇଏ ହେଉଛି ସୀତାମାତାଙ୍କ କୁଣ୍ଡ, ଯେଉଁଠିକି ଲକ୍ଷ୍ମଣ କୁମାର ତୀର ମାରିକି ଏଇ କୁଣ୍ଡଟି କରିଥିଲେ। ଆଜି ମଧ୍ୟ ସେଠି ପାଣି ଅଛି। ଖରା ବର୍ଷା ସଦାବେଳେ ଏଠି ପାଣି, ଖରା ବର୍ଷା ଶୀତ। ଦେଖନ୍ତୁ, ଏଠି ମାଟି ଅଛି। ଦେଖନ୍ତୁ, ଏଠି ମୂର୍ତ୍ତି ଅଛି ଯେଉଁଠି ତପସ୍ୟାରେ ଅଛନ୍ତି। ତା ସହିତ ଦେଖନ୍ତୁ, ଏଇଟା ହେଉଛି କୁଣ୍ଡ। ଇଏ ହେଉଛି ସେଇ କୁଣ୍ଡ ଯେଉଁଟାକି କେବେ ବି ପାଣି ଶୁଖେନି। ସୀତାମାତାଙ୍କୁ ଶୋଷ ହୋଇଥିବାରୁ ଲକ୍ଷ୍ମଣ କୁମାର ତୀର ମାରିକି ଏଠି ଗୋଟେ କୁଣ୍ଡ ତିଆରି କରିଦେଇଥିଲେ, ତୀର ମାରିକି ଏଠି ପାଣି କାଢ଼ି ଦେଇଥିଲେ। ତେଣୁ ସୀତାମାତାଙ୍କ କୁଣ୍ଡ ବୋଲି ଏଇଟା କୁହାଯାଏ, ଯେଉଁଟାକି ଆମର ସିଂହନାଥ ପୀଠରେ ଅବସ୍ଥିତ। ଦେଖି ନିଅନ୍ତୁ। ଆଉ ଇଏ ହେଉଛି ଚିତ୍ରପଳା ମହାନଦୀ। ଆମେ ତ ବର୍ତ୍ତମାନ ପହଞ୍ଚିଗଲେ ଜାଗା ଉପରେ। ବନ୍ଧୁଗଣ, ଦୀର୍ଘ ପରିଶ୍ରମ ପରେ ଆମେ ଆସି ସୀତାମାତାଙ୍କ କୁଣ୍ଡକୁ ଦେଖିବାକୁ ପାଇଲେ। ଦେଖନ୍ତୁ, ଆମେ ବର୍ତ୍ତମାନ ଫାଇନାଲି ସୀତାମାତାଙ୍କ କୁଣ୍ଡ ପାଖରେ ପହଞ୍ଚି ସାରିଛେ। ଇଏ ହେଉଛି ସୀତାମାତାଙ୍କ କୁଣ୍ଡ। ଏଇଟା ହେଉଛି ସିଂହନାଥ ପୀଠ, ଗୋପିନାଥପୁର ଆଉ ଗୋଟେ ବୈଦେଶ୍ୱର ନିକଟରେ ରହୁଛି, କଟକ ଜିଲ୍ଲାରେ ଅବସ୍ଥିତ ସୀତାମାତା କୁଣ୍ଡ। ଏଇଟା ମୁଖ୍ୟ ହେଉଛି ଗୋଟେ ସିଂହନାଥ ଭଗବାନଙ୍କ ମନ୍ଦିର ପାଇଁ ଫେମସ୍। ସୀତାମାତା କୁଣ୍ଡ ଉପରେ ରଘୁନାଥ ମନ୍ଦିର ରହିଲେ, ଏଇଥିପାଇଁ ଇଏ ହେଉଛି ଫେମସ୍। ତା ସହିତ ମକର ସଂକ୍ରାନ୍ତିରେ ଏଠି 4 ଦିନ କାଳ ଏଠି ଯାତ୍ରା ହୁଏ, ମକର ମେଳା ହୁଏ, ଯେଉଁଟାକି ଆଜି ଆସିକି ପଡ଼ୁଛି ପ୍ରଥମ ଦିନ। ତ ଲୋକମାନଙ୍କର ଗହଳି କମ୍ ଦେଖିବାକୁ ମିଳୁଛି, କାରଣ ଆର ବର୍ଷ ଇଏ ଅଘଟଣ ଘଟିଯାଇଥିଲା। ପ୍ରଶାସନ ପୁରା ତତ୍ପର। ବହୁତ ସୁନ୍ଦର ଭାବରେ ଆମେ ଦେଖିଦେଲେ। ଏବେ ଆମେ ଫେରିଯିବା। Thank you. ଏଇଟା ବାହାରିବା ନା ବାହାରିବାଟା ଏପଟେ ନା? ଆରେ ସେପଟେ ତ ଯାଉନି, ଛାଡୁନାହାନ୍ତି, ଏପଟେ ଛାଡୁ। ତାହେଲେ ପ୍ରସ୍ଥାନଟା କୋଉ ପଟେ?
ଏଇ ଆଗରେ ବୁଲିକି ଏଇ ନଳକୂଅ ଟିକେ।
ବନ୍ଧୁଗଣ, ସିଂହନାଥ ଭଗବାନଙ୍କର ଦର୍ଶନ ହେଇଗଲା, ସୀତାମାତାଙ୍କ କୁଣ୍ଡ ଦେଖିଦେଲେ, ଯାତ୍ରା ମଧ୍ୟ ଦେଖିଦେଲେ। ଏବେ ଚାଲନ୍ତୁ ଡ୍ୟୁଟି ଯିବା।